ହାଏ, ହ୍ୟାଲୋ, ନମସ୍କାର। Welcome back to our vlog, welcome back to our channel. ତ ଟୋନ୍ରୁ ତ ଜାଣିପାରୁଥିବେ, ଏତେ ଦିନ ହେଲାଣି କାହିଁକି କିଛି ଭିଡ଼ିଓ କରିନି। ପୁରା ଜୋରରେ ମୋର ଜ୍ୱର, ଥଣ୍ଡା ସବୁ ପୁରା। ଆଉ ଆଜି ମହାଶିବରାତ୍ରି, ତ ସମସ୍ତଙ୍କୁ ହାପି ମହାଶିବରାତ୍ରି। ଆଉ ଆଜି ମୁଁ ସକାଳେ ସବୁ ବର୍ଷ ଯାଏ ମନ୍ଦିର, ଆଜି କିନ୍ତୁ ମନ୍ଦିର ଯାଇପାରିନି। ମୋ ଦେହ ଭଲ ନାହିଁ ଟୋଟାଲି। ଲେଟ୍ ଟିକେ ଗାଧେଇଲି, ତ ଯାଇପାରିନି ଟୋଟାଲି। ଆଉ ଏମାନେ ଯାଇଥିଲେ ସବୁ। ଆଉ ଭାବିଛି ଆଙ୍କୁ କହିବି ଦ୍ୱିପହରେ ଯିବି ଟିକେ ମନ୍ଦିର ଫନ୍ଦିର। କୁଆଡ଼େ ଯିବୁ ତ କ'ଣ ଆପଣମାନଙ୍କୁ ଦେଖେଇବି। ଆଉ ଇଏ ଗୋଟେ ପିଲା ମୋତେ କହିଲା, ମୁଁ ଗଲି ରୋଷେଇ କରିବା ପାଇଁ, କହିଲା ଖଡ଼ି ସିଲଟ ଦେ, ମୁଁ ଲେଖିବି। ଏଇଠି ବସିକି ଲେଖୁଛି, ରଡ଼ି ପକେଇକି କାନ୍ଦିଲା। ମୁଁ କହିଲି କ'ଣ ହେଲା ବୋଲି ଦେଖିଲା ବେଳକୁ ନା ଇଏ ଏଇଠି ଆସିଛି। କୁଆଡ଼େ ଗଲା ସିଏ? ଏଇଠିକି ଇଏଟା ଆସିଛି, ସେଇଥିପାଇଁ ଦେ। ଏତେ ଡରୁକୁରୁ ତୁ? ହାଁ, ସିଏ ଆସିଛି ହେରି, ସେଇଥିପାଇଁ କାନ୍ଦ ତାର। ଖଡ଼ି କ'ଣ କଲୁ ଧନ? ଭଲ କଥା ନୁହଁ ତ ସାଙ୍ଗେ ସାଙ୍ଗେ ଗୋଟେ ଖଡ଼ି। ତୁ ଏତେ ଏମିତିଆ ହେଲେ ସେ ବୋଧେ ମାନେ କେତିକି ଦିନ ବୋଧେ ବର୍ଷେ ଖଣ୍ଡେ ପାଠ ପଢ଼ିଛି ନା ନାହିଁ? ମାନେ ପାଠ ପଢ଼ିଛି ମାନେ ଖଡ଼ି ସିଲଟରେ ଲେଖିଛି ନା ନାହିଁ? ତାର ବୋଧେ 5-6 ପ୍ୟାକେଟ୍ ଖଡ଼ି ପଳେଇବନି। ମାନେ ଯେଉଁ ଡବା, ପୁରା ଡବା ଖଡ଼ି ପୁରା ତାର ସରିଗଲାଣି। ଡବା ଡବା 6 ପ୍ୟାକେଟ୍ ଖଣ୍ଡେ। ଭଲ କଥା କି? କ'ଣ ନେବୁ? ଏଡ଼େ ବଡ଼ ଖଡ଼ି, ଏଡ଼େ ବଡ଼ ଖଡ଼ି କେଉଁଠୁ ଆସିବ? ଖାଲି ମାଡ଼ ତୁ ଖାଇବୁ। ଗୋଟେ ଖଡ଼ି ଦେଲି, କିନ୍ତୁ ଭାଙ୍ଗି ଦେଇଛି। ତ ଆଙ୍କୁ ତ କହିବି ଆସନ୍ତୁ, ଦେଖିବା ଆମେ ଯିବୁ। ଆଉ ଆଜି ତ ମାଆଙ୍କୁ କହୁଥିଲି ଚୁଡ଼ା ଘଷା ଡାଲମା କରିବା ପାଇଁ। ମା କହିଲେ ରାତିରେ ଆମର ସେଠି ଯେଉଁ ଏଠି ଯେଉଁ ମନ୍ଦିର ଅଛି ମାନେ ତାର ଏଇ ଖଡ଼ି ଦରକାର ବଡ଼ ପୁରା। ଆଉ ମା ସେଇ କଥା କହୁଥିଲେ କି ସେଠି ତ ରାତିରେ ଚୁଡ଼ା ଘଷା ଡାଲମା ଖାଇବା, ତ ଆଜି ଦିନରେ ପରଟା ଆଉ ଆଳୁ ମଟର କଷା କରିଦେବା। ସେଥିପାଇଁ ଯାଉଥିଲି ରୋଷେଇ କରିବା ପାଇଁ। ତ ଏମିତି ହେଲା ଆଇଲି ଆଡ଼େ, ଯାଉଛି ରୋଷେଇ କରିବି। ଆଉ ଦେଖାଉଛି ଦିନ ସାରା କ'ଣ ହେଉଛି। ଆଉ ମାନେ ପ୍ରଥମ ଥର ବୋଧେ ମୁଁ ଜାଗରରେ ମୁଣ୍ଡ ଧୋଇନି। ମାନେ ଏତେ କାଲି ପହରଦିନ କାଲି ଏତେ ଜ୍ୱର ଥଣ୍ଡା ପୁରା, ମାନେ ଏଇନେ ତ ପୁରା ଇଏ ବି ହେଉନି। ସାଙ୍ଗେ ସାଙ୍ଗେ ଇଏ କରିଛି, ମେଡ଼ିସିନ ହେରିକା ଖାଇ ଖାଇ କରିଛି। ମୁଁ ଦେଖାଉଛି କ'ଣ ହେଉଛି ଆଗକୁ। ଆଉ ବାରି ଘରକୁ ଯିବୁ? ଚାଲେ। ମୋର ନେଇ ଆସିଛି ଖାଇବାକୁ ପରଟା ଆଉ ଆଳୁ ଇଏ। ଖୁସୁଡ଼ୁ ଖାଇସାରିଲାଣି। ଏଠି କ'ଣ ଖୁସୁଡ଼ୁ ଏଇ ସିଏ ବି ଜାଣିଲାଣି ଏଥର। ଖାଇଦିଏ, ତାପରେ ସେ ଆସନ୍ତୁ ଯିବା। ମୋ ମୁଣ୍ଡ ଖାଲି ବୁଲେଇ ହେଉଛି। ସେ ଆସନ୍ତୁ ଯିବା, ଦେଖିବା। ଆଉ ମନ୍ଦିର ଯାଉଛୁ ଯେଉଁ କ'ଣ ଦେଖିବା, ଇଚ୍ଛା ତ ହେଉଛି, ଦେହ ଭଲ ନାହିଁ, ଦେଖିବା କ'ଣ ହେଉଛି। ଆଉ ଖୁସୁଡ଼ୁ ଆସି ଧରିଲାଣି କରିବ ବୋଲି। ଯିବା। ଦେ। ଆମେ କେବେଠୁ ଆମର ଯିବା ବାଟରେ ଏଇଟା ପଡ଼େ ସବୁବେଳେ। ସବୁବେଳେ କହୁ ଯିବୁ ଯିବୁ ବୋଲି, କେବେ ଆସିନଥିଲୁ। ଆଜି କେତେ ମାନେ ମାଆଙ୍କର ବହୁତ ଇଚ୍ଛା ଥିଲା ନା। ଆରେ ଏଠି ଗୋଟେ ଘର ଅଛି ରେ, ପୁଣି ବିକା ହେବା ପାଇଁ, ଫର୍ ସେଲ୍। ଚାଲେ ଚାଲେ, ଚପଲ କାଢ଼ ଏଇଠି, ଏଠି ଚପଲ କାଢ଼। ତାକୁ ଦେଖୁନ। ବଢ଼ିଆ ହେଇଛି ତା ଭିତର। ଦିଅ ମୁଣ୍ଡିଆ ମାରି, ଦିଅ ମୁଣ୍ଡିଆ ମାରି। ମହାବୀର, ମହାବୀର ଅଛନ୍ତି ଏଠି। ହନୁମାନ ଧନ ଏପଟେ, ଏପଟେ ଦେଖି ହନୁମାନ ଅଛନ୍ତି। ଧନ ତାକୁ ଦେଖୁନ। ଆସ। ଏଠି ସବୁ ହେଉଛି, ବାହାଘର, ଜନ୍ମଦିନ ସବୁ।
ଲଗେଇଛି। ପିଟିବେ। ହଁ, ହଉ, ଲଗେଇଦେବା ଟିକେ। ଆଉ ଚାଲେ, ସେଠି ଦିଅଙ୍କ ମୁଣ୍ଡିଆ ମାରେ। ଏଠି ମହାଦେବ। ଇଏ ଦେଖେ, ଇଏ ହେଲେ ଗଣେଶଙ୍କ ବାପା, ପାପା। ଏ ଗଣେଶଙ୍କ ପାପା। ଏଇଠି, ଏଇଠି ଗଣେଶଙ୍କ ପାପା। ଓ ଓ, ସରି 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 ସରି। ହଁ, ହଉ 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 ହଉ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ ସେଠି। ଏଠି ସାଇବାବା ବି ଅଛନ୍ତି, ସବୁ ଅଛନ୍ତି। ବଢ଼ିଆ ଲାଗୁଛି ମନ୍ଦିରଟା। ହଁ, ଏଠି ଯଜ୍ଞ ହୁଏ ବୋଧେ। ଦେଖିଲୁ, ସାଇବାବା ଅଛନ୍ତି। ମୁଣ୍ଡିଆ ମାରିଦେ। ମୋତେ ଏମିତିଆ ଭଲ ଲାଗନ୍ତି, ପୁରା ହସିଲା ଭଳିଆ ମୁହଁ ଦେଖାଯାଉଛନ୍ତି ନାଇଁ? ଆଇଲୁ, ବୁଲିକି ଦେଖିବା। ଏଠି ମାନେ ବେଶୀ କେହି ଲୋକ ଜାଣିନାହାନ୍ତି ନା, ସେଥିପାଇଁ ମାନେ ବେଶୀ ଲୋକ ଇଏ କରୁନାହାନ୍ତି। ଲୋକ ଜାଣିଲେ ବହୁତ ଆସିବେ। ଏଇପଟେ ଗଲାବେଳକୁ ବାଟରେ ଖଡ଼ିପଦା, ଖଡ଼ିପଦା ନା, ଖଡ଼ିପଦାଟି। ଆଉ ଏଠି କୂଅ ବି ଅଛି, ପାଣି ଅଛି ରେ। ବଢ଼ିଆ ହେଇଛି, ଆସିବେ ସମସ୍ତେ ବୁଲିବାକୁ। ବଢ଼ିଆ ଜାଗାଟେ ହେଇଛି ସତରେ। ଆମେ ସବୁବେଳେ ଆଗରୁ ଦେଖିକି ଭାବୁ ଯିବା ଯିବା ବୋଲି, କିନ୍ତୁ ବଢ଼ିଆ ହେଇଛି।
ବାହାରକୁ ଯେତିକି ଜଣା ପଡୁନି, ବହୁତ ବଢିଆ ହେଇଛି।
ହଁ, ଭିତରୁ
ମାନେ ଭୋଜି ଭାତ ସବୁକୁ ବି ପୁରା ଅସୁବିଧା କିଛି ନାହିଁ। ବର୍ଷା ଦିନ ହେଲେ ବି ସୁଦ୍ଧା କିଛି ଅସୁବିଧା ନାହିଁ।
ରୋଷେଇବାସ କରିବା ପାଇଁ ଏଠି ରୋଷେଇବାସ ହୁଏ ବୋଧେ। ରୋଷେଇବାସ ଏଠି ହୁଏ। ବଢ଼ିଆ ଜାଗାଟେ ହେଇଛି।
ମାଉସୀ, ଆମେ ଯାଉଛୁ। ଯାହା ନବା ଯାହା କରିବା ତୁ କରିବ, ଚାଲ।
କିନ୍ତୁ ରୋଷେଇ କରୁଛନ୍ତି ଦେଖିଲୁ, ଭୋଜି ଆଜି ତ।
ଚାଲ ଯିବା।
ଚାଲ, ବଢ଼ିଆ ହେଇଛି ମନ୍ଦିରଟା। ବସୁନୁ, ବ, ତୋ ଇଚ୍ଛା ଯୋଉଠି ବ। ହଉ ହଉ ହଉ। ଏଠି ଘରଟା ବି ବଢ଼ିଆ ହେଇଛି। କୋଟିଏ ଟଙ୍କା ଘରଟା ନା, କିଏ ଯଦି କିଣିବେ।
ଗୋଟେ ଗୋଟେ କି ଡିସକାଉଣ୍ଟ କରିବ ଯଦି କରିବ, ତାପରେ କ'ଣ ତାଙ୍କର ଥିବ।
କେତେ କେଜାଣି, କେତେ ଡିସମିଲ୍ ହେଇଥିବ, 2.5 କି 3 ହେଇଥିବ।
ଯିଏ କିଣିବ ମାଲିକ ସହିତ କଥା।
ସେ ସବୁ ଏଠି ଏମିତିଆ କରିକି, ଏମିତିଆ ସବୁ ଡୁପ୍ଲେକ୍ସ କରିକି ଚାରିଆଡ଼ ବିକିବେ। ସେ ସବୁ ତ ସେଇଗୁଡ଼ା ସବୁ ଖୋଳା ହେଇଛି ସେଇଥିପାଇଁ ନା, ସବୁ ଚାରିପଟ ସେମିତିଆ ଗୋଟେ କଲୋନୀ ପୁରା ହେଇଯିବ। ଆଉ ମହାଦେବ ମନ୍ଦିର ପୁରା ସାମ୍ନାରେ। ଆଉ ବଢ଼ିଆ ହେଇଛି, ଫର୍ ସେଲ୍ ବି ଲେଖା ହେଇଛି ଏଇ ରାସ୍ତାରେ ତ। ଆଉ ଆଗ ପଟକୁ ଯାଇକି ଦେଖେଇଥିବେ ଯେ ଜାଣିପାରିବେ। ଚଲ, 2 ଡିସମିଲ୍ ହେଇଥିବ ଲାଗୁଛି ଜାଗାଟା। ଆମର ଲମ୍ବା ଅଛି ଏଇଟା 2 ଡିସମିଲ୍ କି କମ୍ କେଜାଣି।
ମୁଣ୍ଡ ବାଜିବ।
ବଢ଼ିଆ ଦେଖାଯାଉଛି କିନ୍ତୁ।
କଲରଟା ଭଲ ଲାଗୁନି।
କଲର ଭଲ ନହେଲେ ଡିଜାଇନଟା ଭଲ ବି ହେଇଛି।
ବି ଅଛି ଏଇଟା ଗୋଟେ କୋଉ ମଣ୍ଡପ?
ଏଗୁଡ଼ା ସବୁ ଅଛି ବାହାଘର,
ଏଠୁ ପୁରା ସେଠା ଯାଏଁ ଗୋଟେ ମଣ୍ଡପ ଏଇଟା। ଭିତର କିଛି କରିନି।
ବାହାଘର ପାଇଁ କରିଦେବେ ବୋଧେ।
ହଁ, ତିଆରି କରିନାହାନ୍ତି। ସେ ନାଇ ମଣ୍ଡପ ନା କ'ଣ ଗୋଟେ ଏଇଟା। ଏଇ ଆଖଣ୍ଡଳମଣି ଏଇ ରୋଡ଼ରୁ ଆସିଲା ବେଳକୁ ସେଇପଟେ। ଆଉ ଏଇଟା ଯୋଉ ରେଷ୍ଟୁରାଣ୍ଟଟା, ଏଇ ଯୋଉ ରେଷ୍ଟୁରାଣ୍ଟଟା ତା ସାମ୍ନା।
ସାମ୍ନା।
ଏଇଠି ବସି ପଡ଼ିଲାଣି, ବାଲି ଖେଳିବାକୁ କହୁଥିଲା, ମୁଁ ତାକୁ ମନା କଲି। ଆଉ ଏମାନେ ଆସୁଛନ୍ତି ତଳୁ। ଆଉ ଗୋଟେ ଜିନିଷ ଦେଖୁ, ଖୁସୁରୁ ହେଲେ ବସିଥା, ଆସିବୁନୁ। ଦେଖାଉଛି ଏଠି କେମିତି ଯାଉଛି ରହ। କୁକୁର କେମିତି ଛୁଆ ଜନ୍ମ କରିଛି ଆ ଭିତରେ। ଆମେ କାଲି ରାତିରେ ଆସିଥିଲୁ, ଆସିକି ଦେଖିଲୁ ତିନିତାଲା ଉପରେ ଆସିକି କେମିତି ଜନ୍ମ କରିଦେଇଛି ଛୁଆ ଆସିକି। ରହ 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 ରହ, ଆସନା ଆସନା ଆସନା। ଏ ଏ ଏ ଏ ଏ ପାଗଳି। ହଉ, ଝିଅକୁ ଆମେ ଏଇଠି ଛାଡ଼ିକି ମାଆଙ୍କ ପାଖରେ ଯିବୁ ବୁଲିବାକୁ। ନେଇଯା, ଝିଅକୁ ନେଇଯା। ଆଉ ଟିକେ ଆଗକୁ ଚାଲ, ଆଗକୁ ଚାଲ।
ସମସ୍ତେ ବସିଛନ୍ତି ଦୀପ ଜଳିବା ପାଇଁ, ଜାଗର ଜଳା ହେଉଛି। ବାୟଣୀ, ଇଆଡ଼େ ନା ଏଇଠି। ଜମା ନୁହଁ। ତତେ ଏଇନେ ଘରେ ଛାଡ଼ିଦେବି, ଚାଲେ। ମାମାକୁ ଦେଖେଇଦେବା, ଡିଲିଟ୍ କରିଦେବ। ୟେସ୍। ମୁରୁଜ ପକଉଛି ସେ, କହିଲା ମୁଁ ଚିତା ପକେଇବି। ଅଳ୍ପ କଣ ଦେବି? ଆଉ ମୁରୁଜ ନାହିଁ। ଏଇ ନା, ଏଇ ନା।
ସେପଟେ ବସିଛି।
କେତେ ଚିତା ପକେଇଲେଣି।
କହିକି ଡାକିକି ନେବାକୁ, ତମେ ଡାକିକି ନେଲ, ସେ ଯିବ ପଛରେ ତା ସାଙ୍ଗମାନଙ୍କ ସହିତ।
ଚେନ୍ କାଢ଼ିବାକୁ ମନେ ନାହିଁ, ଚେନ୍ ନ କରି ପଳେଇ ଯାଇଛି।
ସେପଟେ ବୁଲି ବୁଲିକି ଆସିଲେ ପୁରା।
ପୁରା ସେପଟୁ ବୁଲି ବୁଲି ଆଇଲେ। ଏପଟେ ରାସ୍ତା ସବୁ ବନ୍ଦ କରିଦେଇଛନ୍ତି ସବୁ, ଏଥରକ ପାଚେରୀ ଉଠେଇ ଦେଇଛନ୍ତି ଯେ ଆଉ ଆସିହେବନି ଆଉ।
ମନ୍ଦିର ଭିତରକୁ ତ ଟୋଟାଲି ନେବେନି ନା, ଖାଲି ସେ ଜାଗର ପଦ ବୁଲିକି ଯିବା ଆଉ।
ନାଇଁ, ମନ୍ଦିର ଭିତରକୁ ନା କି ଠେଲା ପେଲା ଗହଳ ଭିତରେ କି ଯୋଉ ଏମିତିଆ ଗହଳ, ଏତେ ଲୋକ ଯେ। ଗହଳି ଭିତରେ ଏମିତି ଯିବା କଥା ଖାଲି ଆଉ।
କ'ଣ ନାଇଁ, ତମେ ବ୍ଲଗ୍ରେ ଆସିବ ବୋଲି କହିଲ ଆଉ। କାଲି ଦେଖିବ, ସମସ୍ତେ ଆସିଥିବ ବ୍ଲଗ୍ରେ।
ହାଇ ଗାଇସ୍, ମତେ ବି ଯଦି ପାଇବେ ମତେ ଟିକେ ଲାଇକ୍ କରିଦେବେ। ହାଇ ଗାଇସ୍, ସମସ୍ତେ ସବସ୍କ୍ରାଇବ୍।
ମତେ ବି ଟିକେ ଲାଇକ୍ କରିଦେବେ।
ଆକୁ ଟିକେ ବୁଦ୍ଧି ଦିଅ ଆଉ। ବାଏ।
ହଉ, ଇଏ ଆମର ଢାଳ ଭାଇ। ହଉ, ଚାଲୁ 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 ଚାଲୁ।
କ'ଣ କହିଲ? ଯାତ୍ରା ଫାତ୍ରା ଖାଇବାରେ ମଜା ଅଲଗା ନା। କୁସୁଡୁ ପାଇଁ ଏଇଠୁ ଗୋଟେ କ'ଣ ନେଇଯିବା, ଖୁସି ହେଇଯିବ ନା। ଆଉ ଗୋଟେ କ'ଣ କାଠି ବାଲା ବେଲୁନ, ସବୁବେଳେ ସେ କହେ ବେଲୁନ ନେବା। ଖୁସୁଡୁର କମ, ମୋର ବେଶୀ ଇଚ୍ଛା ଥିଲା ଖୁସୁଡୁ ପାଇଁ ଏଇଟା କିଣିବା ପାଇଁ। ଏତେ ଦିନ ପରେ ଏଇଟା କିଣା ହେଲା ଖୁସୁଡୁ ପାଇଁ। ହଁ, ମୋ ପାଇଁ ସେଇଟା କିଣା ହେଲା। ବନ୍ଦ ବନ୍ଦ ହେଲା, ଯିବା ଏଇନେ ଆଉ ସେଠି ଖାଇବା ଭୋଗ। ଯେଉଁ ସାହି ମନ୍ଦିରଠି ଏତେ ଲୋକ ବସିଛନ୍ତି।
ଚାଲ ଚାଲ।
ଚାଲ, ସମସ୍ତେ ବସିଛନ୍ତି, ଦୀପ ଜାଳୁଛନ୍ତି। ଆମେ ଏଠି ଖାଇବାକୁ ଆସିଲୁ ଉପରକୁ। ଆଉ ପ୍ରଥମ ଥର ମୁଁ ଖାଇବି। ଏଇଟା କ'ଣ?
ନାଇଁ, ଷ୍ଟିମ୍ ନେ, ଷ୍ଟିମ୍ ନେ, ଜୋର ଜୋର ସେ।
କରି ହଉନି, ନାକ ପୋଡା ହେଇଯାଉଛି। ଅଧିକ ପକେଇଦେଲା, ଏତେ ପକାଯାଏ ଏତିକି ପାଣିରେ? ମାନେ ପକେଇଛନ୍ତି ସେ ବୋଧେ ଚାମୁଚେ ଭଳିଆ।
ଏତେ?
ଇଏ। ନାକ କଣ ହେଇଯାଉଛି ତମ? ବଢିଆ ତ, ତୁ ଟିକେ କର। ବଢିଆ, ଆମକୁ କହୁଛି ବଢିଆ। ଶୁଣ, ଆମକୁ ମାଡି ବସୁଛି ସିଏ।
କିଛି ମାମାଙ୍କୁ ମାଟି ବସ ହେଲା। ବଢିଆ ବଢିଆ କର। ଆରେ, ସିଙ୍ଗଡ଼ି ଫିଙ୍ଗଡ଼ି ପକେଇ ଦେଇଛୁ କିରେ? ଅମୃତାଞ୍ଜନ ଡାକ ଖୁଜୁର, ତୁ ଟିକେ ନେ।